ଆଜ୍ଞା ନମସ୍କାର। ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏ ଚ୍ୟାନେଲରେ ଆମେ 5000 ଅଧିକ ଓଡ଼ିଆ ମୋଟିଭେସନ କୋର୍ସ ଛାଡ଼ିଥିଲୁ ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ପ୍ରତ୍ୟେକ ଟପିକ୍ସ ଉପରେ, ଯେମିତିକି ଜୀବନରେ ଆପଣ କେମିତି ସଫଳତା ପାଇପାରିବେ, ମାନସିକ ଶାନ୍ତି କେମିତି ହାସଲ କରିପାରିବେ ଏବଂ ଆପଣ ଜୀବନ ପ୍ରତ୍ୟେକ ଅସୁବିଧାକୁ କେମିତି ସମାଧାନ କରିପାରିବେ, ଏମିତି ପ୍ରତ୍ୟେକ ପର୍ଟିକୁଲାର ଟପିକରେ ଆମେ ଭିଡ଼ିଓ ବନେଇଥିଲୁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ପ୍ରପର ସେଟଅପ୍ ନଥିବା କାରଣରୁ ଆମେ ବ୍ୟାକଗ୍ରାଉଣ୍ଡ ପଛରେ ଭିଡ଼ିଓ ବନାଉଥିଲୁ। ଆଉ ଆପଣମାନଙ୍କର କମେଣ୍ଟସ୍ ବି ଥିଲା କି ସାର୍, ଲାଇଭ୍ ଆସନ୍ତୁ। ଆଉ ଆଜି ସେ ସମୟ ଆସିଯାଇଛି, ମୁଁ ଆଜି ଆପଣଙ୍କ ସାମ୍ନା ଲାଇଭ୍ ଆସିଛି। ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ ଆଉ ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ ପ୍ରାୟ 2 ବର୍ଷ ହେଲା ଓପନ୍ ହେଲାଣି ଆଉ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଆଉ ଗୋଟିଏ ଭଲ ଟପିକ୍ ଉପରେ ଡିସ୍କସ୍ କରିବା, ତାହା ହେଉଛି ଇକିଗାଇ ବା ଜୀବନର ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଗୋଟେ ଲକ୍ଷ୍ୟ ରୁଚିଥାଏ, କିଛି ନା କିଛି ଜିନିଷ ତାକୁ ପାଇବା ପାଇଁ ଇଚ୍ଛା ହେଇଥାଏ କି ସେ ସେଇ ଜୀବନକୁ ବା ସେଇ ଜିନିଷକୁ ସେ ହାସଲ କରିବ। ଆଉ ଯେତେବେଳେ ସେ ଜିନିଷକୁ ସେ ପାଇଯାଇଥାଏ, ତା ଜୀବନ ପୂର୍ବଠୁ ଅଧିକ ସୁନ୍ଦର ହେଇଥାଏ। ତ ଆମକୁ ଆଜି ସେଇ ଜିନିଷ ଖୋଜିବାକୁ ପଡ଼ିବ କି ଆମ ଜୀବନ ଉଦ୍ଦେଶ୍ୟ କ'ଣ, ଇକିଗାଇ କ'ଣ, ଆମକୁ କେଉଁ ଜିନିଷ ବା କେଉଁ କାମ କରିବା ପାଇଁ ଭଲ ପାଏ, ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଆଉ ଯେତେବେଳେ ମଣିଷ ସେ ଇକିଗାଇ ବା ଜୀବନ ଉଦ୍ଦେଶ୍ୟକୁ ଖୋଜି ପାଇଯାଇଥାଏ ନା, ତା ଲାଇଫ ମିନିଂଫୁଲ ହୋଇଯାଇଥାଏ, ଅର୍ଥପୂର୍ଣ୍ଣ ହୋଇଯାଏ। ତ ଏଇ ଇକିଗାଇ ଏକ ଜାପାନୀ ଶବ୍ଦ, ଯାହାର ଅର୍ଥ ହେଉଛି ଜୀବନର ଉଦ୍ଦେଶ୍ୟ। ତ ଆମ ସମସ୍ତଙ୍କୁ ଆମ ଜୀବନର ଉଦ୍ଦେଶ୍ୟକୁ ଖୋଜିବା ପାଇଁ ପଡ଼ିବ, କାରଣ ପ୍ରତ୍ୟେକ ମଣିଷ ତା ଜୀବନରେ ସବୁବେଳେ ସେ ଚାହେଁ କି କିଛି ଜିନିଷକୁ ହାସଲ କରିବ, ଖୁସି ରହିବ, ତା ଜୀବନ ଯେମିତି କେମିତି ପିସଫୁଲ ହେଇପାରିବ। ତ ସେଥିପାଇଁ ସେ ଏମିତି ଅହରହ ଖୋଜୁଥାଏ। ଆଉ ଆପଣଙ୍କୁ ଚାରିଆଡ଼େ ଖୋଜିବା ଦରକାର ନାହିଁ, ବରଂ ନିଜ ଭିତରେ ଲୁଚି ରହିଛି। ପ୍ରତ୍ୟେକ ମଣିଷ ଭିତରେ ଏମିତି କିଛି ପ୍ରତିଭା ଲୁଚି ରହିଛି, ତାକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଆଉ ସେଇ ପ୍ରତିଭା ଆପଣଙ୍କୁ ଜୀବନ ସାରା ପ୍ରେରଣା ଦେବ। ତେଣୁ ଆମକୁ ଆଜି ଏଇ ଯୋଉ ଭିଡ଼ିଓରେ ଜାଣିବାକୁ ପଡ଼ିବ କି କେମିତି ଆମେ ଆମ ଜୀବନ ଇକିଗାଇକୁ ଖୋଜି ପାଇପାରିବା, କେଉଁ କେଉଁ କାମ ତାକୁ ଖୋଜି ପାଇପାରିବା ଯୋଉଥିରେ ଆପଣ ତାକୁ କରିବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆସନ୍ତୁ ଆମେ ଜାଣିବା କଣ ତରିକା ଯାହା ମାଧ୍ୟମରେ ଆମେ ଆମ ଜୀବନ ଇକିଗାଇ ବା ଉଦ୍ଦେଶ୍ୟକୁ ଖୋଜି ପାଇପାରିବା, ଯୋଉଥିରେ ଆମେ ପୂର୍ବଠୁ ଅଧିକ ଆନନ୍ଦିତ ହେଇପାରିବା, ଆମ ଜୀବନ ପୂର୍ବରୁ ଅଧିକ ଉତ୍ସୁକତାରେ ଭରି ରହିବ, ଆମ ସବୁବେଳେ ଆମ ଜୀବନ ଜୋସରେ ଭରି ରହିବ ଆଉ ଆମେ କେବେ ଆମ ଇକିଗାଇ ସହ ଯେମିତି ବିଚ୍ଛିନ୍ନ ହବା। କାରଣ ଯେତେବେଳେ ମଣିଷ ଇକିଗାଇ ବା ନିଜର ଜୀବନ ଉଦ୍ଦେଶ୍ୟରୁ ବିଚ୍ଛିନ୍ନ ହୋଇଯାଇଥାଏ, ସେତେବେଳେ ତାର ଲାଇଫ ନିରର୍ଥକ ହୋଇଯାଇଥାଏ, ତାର ଜୀବନ ମିନିଂଲେସ୍ ହେଇଯାଇଥାଏ। ତେଣୁ ଆମକୁ ଆମର ଇକିଗାଇ ସହିତ ଯୋଡ଼ି ରହିବାକୁ ପଡ଼ିବ। ଯଦି ଆମେ ଆମ ଜୀବନ ସବୁବେଳେ ଖୁସି ରହିବା ପାଇଁ ଚାହୁଁଛେ, ହାପି ରହିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଆମ ଇକିଗାଇ ସହିତ ଯୋଡ଼ି ରହିବା ପାଇଁ ପଡ଼ିବ। ତ ଆସନ୍ତୁ ଜାଣିବା ତରିକା କଣ କଣ ଯାହାଦ୍ୱାରା ଆମେ ଆମ ଜୀବନର ଇକିଗାଇକୁ ଖୋଜିବା। ତ ପ୍ରଥମ ତରିକା ହେଉଛି କି ସବୁବେଳେ ନିଜକୁ କାର୍ଯ୍ୟରେ ବ୍ୟସ୍ତ ରଖ, ନିଜ ମନପସନ୍ଦ କାମ କରନ୍ତୁ, ଯୋଉ କାମ ଆପଣଙ୍କୁ କରିବା ପାଇଁ ଭଲ ଲାଗୁଛି, ଯୋଉ ଆପଣଙ୍କର ପେସେନ୍ସ, ତାକୁ କରନ୍ତୁ। କାରଣ ଯେତେବେଳେ ମଣିଷ ନିଜର ମନପସନ୍ଦର କାମକୁ କରିବା ବନ୍ଦ କରିଦିଏ ନା, ସେତେବେଳେ ତାର ଜୀବନ ଉଦ୍ଦେଶ୍ୟକୁ ସେ ହରାଇ ବସେ, ତାର ଜୀବନ ମିନିଂଲେସ୍ ହେଇଯାଏ, ନିରର୍ଥକ ହୋଇଯାଇଥାଏ, ସେ ତା ଜୀବନର ଆନନ୍ଦ ବା ସରସକୁ ହରାଇ ବସେ। ଆଉ ଯଦି ଆପଣମାନେ ସତରେ ନିଜକୁ ଖୁସି ରଖିବା ପାଇଁ ଚାହୁଁଛନ୍ତି, ସବୁବେଳେ ହାପି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମନପସନ୍ଦ କାମକୁ କରିବା ଜାରି ରଖନ୍ତୁ। ସେ କାମ ହେଇପାରେ କୌଣସି କାମରେ ବିକାଶ ଆଣିବା ବା କାହାର କାମରେ ସାହାଯ୍ୟରେ ଆସିବା ବା କୌଣସି ଜିନିଷକୁ ଉଦ୍ଭାବନ କରିବା, ଏମିତି ଯେକୌଣସି କାମ ଯାହା ଆପଣ କରିବା ପାଇଁ ଭଲ ଲାଗୁଛି, ତାକୁ କରିବା ଜାରି ରଖନ୍ତୁ। ଏମିତିକି ଆପଣ ନିଜର ରିଟାୟାରମେଣ୍ଟ ହେବା ପର୍ଯ୍ୟନ୍ତ ବି କିଛି ନା କିଛି ବଡ଼ କାମ କରିବା ଜାରି ରଖନ୍ତୁ। ତାହେଲେ ଯାଇ ଆପଣ ନିଜ ଜୀବନର ଉଦ୍ଦେଶ୍ୟକୁ ପାଇପାରିବେ, ନିଜ ଜୀବନର ଇକିଗାଇକୁ ପାଇପାରିବେ। ତାପରେ ଦ୍ୱିତୀୟ ତରିକା ହେଉଛି କି ଗୋଟିଏ ଭାଗଦୌଡ଼ ଭରା, ଜଲ୍ଦବାଜି ଭରା ଜୀବନରୁ ନିଜକୁ ନିବୃତ୍ତ ରଖନ୍ତୁ। ଆପଣ ଯଦି ନିଜ ଜୀବନକୁ ସତରେ ପିସଫୁଲ ବା ଶାନ୍ତିପୂର୍ଣ୍ଣ ବନାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଆସୁଥିବା ଭବିଷ୍ୟତକୁ ଯଦି ଏକ ନୂଆ ଦିଗ ବା ଦର୍ଶନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜକୁ ଶାନ୍ତ ରଖନ୍ତୁ। କୌଣସି ଡିସିସନ ଜଲ୍ଦବାଜି ସେ ନିଅନ୍ତୁ ନାହିଁ, ଜଲ୍ଦି ନିଅନ୍ତୁ ନାହିଁ, ତାକୁ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। କାରଣ ଯେତେବେଳେ ଆପଣ ନିଜର ମନ ମସ୍ତିଷ୍କକୁ ସ୍ଥିର ରଖି କୌଣସି ନିର୍ଣ୍ଣୟକୁ ନିଅନ୍ତି, ସେତେବେଳେ ଆପଣ ନିର୍ଣ୍ଣୟ ଭୁଲ ହେଇନଥାଏ, ଆପଣଙ୍କର ଜୀବନ ଶାନ୍ତିପୂର୍ଣ୍ଣ ହୋଇଯାଇଥାଏ। ଆଉ ଯଦି ଆପଣ ନିଜ ଜୀବନର ଉଦ୍ଦେଶ୍ୟକୁ ପାଇବା ପାଇଁ ଚାହୁଁଛନ୍ତି, ଇକିଗାଇକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତରିକାକୁ ଅନୁସରଣ କରନ୍ତୁ। ସବୁବେଳେ ଶାନ୍ତପୂର୍ଣ୍ଣ ରୁହନ୍ତୁ ଏବଂ ବୁଝି ବିଚାରି ନିର୍ଣ୍ଣୟ ରୁହନ୍ତୁ ଏବଂ ଗୋଟିଏ ଜଲ୍ଦବାଜି ଭରା ବା ଭାଗଦୌଡ଼ ଭରା ଜୀବନରୁ ନିଜକୁ ନିବୃତ୍ତ ରଖନ୍ତୁ। ତାପରେ ତୃତୀୟ ତରିକା ହେଉଛି କି ସବୁବେଳେ ନିଜକୁ ନିଜ ମନପସନ୍ଦର ସାଙ୍ଗ ସହିତ ଘେରି ରଖ। କାରଣ ଗୋଟିଏ ଭଲ ସାଙ୍ଗ ଏକ ଭଲ ଔଷଧ ଭଳି।
ଯେମିତି ଗୋଟିଏ ଭଲ ଔଷଧ ରୋଗକୁ ଶୀଘ୍ର ଭଲ କରିଦେଇଥାଏ, ଠିକ ସେଇଭଳି ଗୋଟିଏ ଭଲ ସାଙ୍ଗ ଆପଣଙ୍କ ଜୀବନର ସବୁ ଦୁଃଖକୁ ଦୂର କରିଦେଇଥାଏ। ଯଦି ଆପଣ ସତରେ ଜୀବନରେ ଖୁସି ହେବା ପାଇଁ ଚାହୁଁଛନ୍ତି, ନିଜ ମନର ଦୁଃଖକୁ ଭୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଭଲ ସାଙ୍ଗ ସହିତ ନିଜକୁ ଘେରି ରଖନ୍ତୁ। ମଝିରେ ମଝିରେ ସମୟ ବାହାର କରି ତାଙ୍କ ସହିତ କୋଉଠି ବୁଲିବା ପାଇଁ ଯାଆନ୍ତୁ, ଗପସପ କରନ୍ତୁ ଏବଂ ପୂର୍ବରୁ ବିତି ଯାଇଥିବା ସେଇ ଅତୀତର ପୁରୁଣା ସ୍ମୃତିକୁ ଆଲୋଚନା କରନ୍ତୁ, ତାଙ୍କ ସହିତ ପରାମର୍ଶ କରନ୍ତୁ, ମଜା ମସ୍ତି କରନ୍ତୁ। ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ, ଗୋଟିଏ ଭଲ ସାଙ୍ଗ ସହିତ ଏ ଜୀବନକୁ ମନ ଖୋଲି ଜୀବନକୁ ଜିଅନ୍ତୁ ଆଉ ଦେଖିବେ ଆପଣ ଜୀବନର ପ୍ରକୃତ ଅର୍ଥ ପାଇପାରିବେ। ଆଉ ସେତେବେଳେ ଆପଣ ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟ। ତାପରେ ଚତୁର୍ଥ ତରିକା ହେଉଛି କି ପରବର୍ତ୍ତୀ ଜନ୍ମଦିନରେ ପୂର୍ବ ଜନ୍ମଦିନ ଅପେକ୍ଷା ସ୍ୱାସ୍ଥ୍ୟବାନ ବନାନ୍ତୁ। ଆଉ କେମିତି ସମ୍ଭବ? ଯଦି ଆପଣ ନିୟମିତ ଏକ୍ସରସାଇଜ କରିବେ, ନିଜକୁ କାର୍ଯ୍ୟରତ ରଖିବେ। କାରଣ ଯଦି ଗୋଟେ ଜାଗାରେ ସବୁବେଳେ ପାଣି ଜମିକି ରହେ ନା, ତାହେଲେ ସେ ଖରାପ ହେଇଯାଇଥାଏ ଆଉ ପାଣି ବହିଲେ ହିଁ ତା ସ୍ୱଚ୍ଛ। ଠିକ ସେଭଳିଆ ଆମ ଶରୀରରେ ଯଦି ରକ୍ତ ପ୍ରବାହ ଚଳପ୍ରଚଳ ନ ହୁଏ ଠିକ ସେ, ତାହେଲେ ଏହା ଆମ ଶରୀର ନାନା ପ୍ରକାର ରୋଗ ଦେଖାଇଥାଏ। ଯେତେବେଳେ ଆପଣ ଏକ୍ସରସାଇଜ କରନ୍ତି, ବ୍ୟାୟାମ କରନ୍ତି, ସେତେବେଳେ ଆପଣଙ୍କ ଶରୀରରେ ରକ୍ତର ଚଳପ୍ରଚଳ ପ୍ରଭାବଟା ବଢିଯାଏ ଆଉ ଆପଣଙ୍କ ଶରୀରରେ ଖୁସି ହେବା ପାଇଁ ଯୋଉ ହରମୋନ ସବୁ ତିଆରି ହେଇଥାଏ। ତେଣୁ ସବୁବେଳେ ସ୍ୱାସ୍ଥ୍ୟବାନ ବନିବା ପାଇଁ ସ୍ୱାସ୍ଥ୍ୟ ଯୋଉ ବାଲାନ୍ସ ଡାଏଟ୍ ଖାଆନ୍ତୁ। ହେଲ୍ଦି ରହିବା ପାଇଁ କମ ସେ କମ ଦିନରେ 2-3 ଥର ମେଡିଟେସନ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ନିଜକୁ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ଆଉ ଯେତେବେଳେ ଆପଣ ଏମିତି କରିବେ ନା, ପୂର୍ବଠୁ ଅପେକ୍ଷା ଆପଣ ସ୍ୱାସ୍ଥ୍ୟବାନ ହେବେ। ଆଉ ଆପଣ ସୁସ୍ଥ ରହିଲେ, ଆପଣ ମନ ସୁସ୍ଥ ରହିଲେ ଆପଣ ଜୀବନକୁ ଉପଭୋଗ କରିପାରିବେ, ଆପଣ ପୂର୍ବରୁ ଅଧିକ ଖୁସି ରହିପାରିବେ ଆଉ ଆପଣ ଆପଣଙ୍କ ଜୀବନ ଉଦ୍ଦେଶ୍ୟକୁ ଖୋଜି ପାଇବେ। ତାପରେ ପଞ୍ଚମ ତରିକା ହେଉଛି କି ସବୁବେଳେ ହସନ୍ତୁ ଆଉ ଏ ହସିବାର ଅଭ୍ୟାସକୁ ଜାରି ରଖନ୍ତୁ। କାରଣ ଯେତେବେଳେ ଆପଣ ଏ ହସିବାର ଅଭ୍ୟାସକୁ ଆପଣେଇ ନିଅନ୍ତି ନା, ତ ଆପଣଙ୍କ ଏଇ ସ୍ୱଭାବ ନୂଆ ନୂଆ ସାଙ୍ଗ ବନେଇଥାଏ ଆଉ ଜୀବନକୁ ଦେଖିବାର ଏକ ନୂଆ ନଜରିଆ ଦେଇଥାଏ, ନୂଆ ଦୃଷ୍ଟିକୋଣ ଦେଇଥାଏ। ଆଉ ଆପଣ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ବି ଆପଣଙ୍କୁ ଖୁସି ଦେଇଥାଏ ଆଉ ସେଥିରେ ଆପଣ ଆନନ୍ଦିତ ହେଇଯାଇଥାନ୍ତି। ତେଣୁ ଯଦି ଆପଣ ଏ ଜୀବନକୁ ସତରେ ଜିଇବା ପାଇଁ ଚାହୁଁଛନ୍ତି, ଜୀବନ ଉଦ୍ଦେଶ୍ୟ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ହସନ୍ତୁ ଆଉ ଏ ହସିବାର ଅଭ୍ୟାସକୁ ଜାରି ରଖନ୍ତୁ। ତାପରେ ଷଷ୍ଠ ତରିକା ହେଉଛି କି ନେଚର ବା ପରିବେଶ ସହ ଯୋଡ଼ି ରୁହନ୍ତୁ। କାରଣ ଯେତେବେଳେ ଆପଣ ନେଚର ସହ ବା ପରିବେଶ ସହ ଯୋଡ଼ି ରୁହନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି, ସେତେବେଳେ ଆପଣଙ୍କ ମନ ଆନନ୍ଦରେ ଭରି ଯାଇଥାଏ, ଶାନ୍ତ ହୋଇଯାଇଥାଏ। ପୂର୍ବଠୁ ଅଧିକ ଆପଣ ଏ ଜୀବନକୁ ଉପଭୋଗ କରନ୍ତି। ଯଦିଓ ଆଜିର ମଣିଷ ବାହାର ସହରର ନୂଆ ନୂଆ ଆଧୁନିକ ଯୁଗରେ ରହୁଛି, ହେଲେ ଭଗବାନ ଆମ ଶରୀରକୁ ପ୍ରକୃତି ସହିତ ରହିବା ଭଳି, ପ୍ରକୃତି ସହିତ ଶୋଇବା ଭଳି ଆମ ଶରୀରକୁ ତିଆରି କରିଛନ୍ତି। ତେଣୁ ମଝିରେ ମଝିରେ ସମୟ ବାହାର କରି କୋଉଠି କୁଆଡେ ବୁଲିବା ପାଇଁ ଚାହାନ୍ତୁ, ପ୍ରକୃତିର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଆଉ ଦେଖିବେ ଆପଣ ପୂର୍ବରୁ ଅଧିକ ଖୁସି ଅନୁଭବ କରିବେ ଓ ଆପଣଙ୍କର ବ୍ୟାଟେରୀ ଚାର୍ଜ ହେଇଯିବ, ସ୍ପିରିଚୁଆଲିଟିରେ ଭରିଯିବ, ଆପଣ ଏ ଜୀବନକୁ ଉପଭୋଗ କରିପାରିବେ। ତେଣୁ ନେଚର ସହିତ ଯୋଡ଼ି। ତାପରେ ସପ୍ତମ ତରିକା ହେଉଛି କି ଜୀବନରେ ଗ୍ରାଟିଚ୍ୟୁଡ ବା କୃତଜ୍ଞତାକୁ ଆପଣାନ୍ତୁ। ଆଜି ଆପଣଙ୍କ ଜୀବନରେ କଣ ଅଛି ଯୋଉଥିପାଇଁ କି ଆପଣ ଆଜି ଖୁସି ଅନୁଭବ କରୁଛନ୍ତି? ଆଉ ଏମିତି କଣ ଜିନିଷ ଅଛି, ତାର ଲିଷ୍ଟ ବନାନ୍ତୁ ଯାହାକୁ ନେଇ ଆପଣ କୃତଜ୍ଞ ଅନୁଭବ। ସେଇପାରେ ଆପଣଙ୍କର ଜବ୍ ହେଇପାରେ, ସେଇପାରେ କିଛି ଏମିତି ଜିନିଷ ଯାହା ଆପଣ ଆଜି ହାସଲ କରୁଛନ୍ତି, ଯାହାକୁ ନେଇ ଆଜି ଆପଣ ଗର୍ବ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଛୋଟ ଛୋଟ ଜିନିଷର ତାଲିକା ବନାନ୍ତୁ କି ଯାହା ପାଇଁ ଆପଣ ଆଜି କୃତଜ୍ଞ ଅନୁଭବ କରନ୍ତି। ଯେମିତିକି ଆପଣଙ୍କର ପୂର୍ବପୁରୁଷମାନେ ଆପଣଙ୍କୁ ଭଲ ଘର, ଖାଇବା, ରହିବା ଦେଇଛନ୍ତି, ତେଣୁ ତାଙ୍କୁ କମ ସେ କମ ଦିନରେ ଥରେ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ପରିବାର, ସାଙ୍ଗସାଥିମାନେ ଆପଣଙ୍କୁ ଜୀବନ ଜିଇବାର କଳା ଶିଖେଇଛନ୍ତି, କେମିତି ଖୁସି ହେବାର ତରିକା ଶିଖେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଏମିତି ସେଇ ମଣିଷଙ୍କ କଥା ବା ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଅସୁବିଧା ସମୟରେ ଆପଣଙ୍କୁ ସାଥ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଏମିତି ଛୋଟ ଛୋଟ ଜିନିଷ ଅଛି, ତାକୁ ନେଇ କୃତଜ୍ଞତା ଜ୍ଞାପନ କରନ୍ତୁ। ଆଉ ଯେତେବେଳେ ଆପଣ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ନେଇ କୃତଜ୍ଞତା ବା ଗ୍ରେଟଫୁଲନେସ୍ ବା ଗ୍ରାଟିଚ୍ୟୁଡନେସକୁ ଫିଲ୍ କରିବେ ନା, ସେତେବେଳେ ଆପଣଙ୍କ ଜୀବନ ପୂର୍ବରୁ ଅଧିକ ଆନନ୍ଦରେ ଭରିଯିବ, ଆପଣ ପୂର୍ବରୁ ଅଧିକ ଖୁସିରେ ରହିବେ, ଆପଣ ମନ ସବୁବେଳେ ପ୍ରଫୁଲ୍ଲିତ ରହିବ, ଆନନ୍ଦରେ ଭରା ରହିବ। ଆଉ ଆପଣ ଯଦି ଜୀବନ ଉଦ୍ଦେଶ୍ୟକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଗ୍ରାଟିଚ୍ୟୁଡ ପ୍ରାକ୍ଟିସ କରନ୍ତୁ। ଅଷ୍ଟମ ତରିକା ହେଉଛି କି ବର୍ତ୍ତମାନ ବଞ୍ଚିବା ଶିଖନ୍ତୁ। କାରଣ ଯଦି ଆପଣ କିଛି ସମୟ ଦେଖୁଛନ୍ତି, ତାହେଲେ ବର୍ତ୍ତମାନ ନା କେହି ଅତୀତକୁ ଫେରି ଆଣିପାରିବ, ନା କି ଭବିଷ୍ୟତ ଦେଖିପାରିବ। ତେଣୁ ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଭବିଷ୍ୟତକୁ ବିଭ୍ରାନ୍ତ ହୁଅନ୍ତୁ। ଯଦି ଜୀବନର ପ୍ରକୃତ ଆନନ୍ଦ ନେବାର ଅଛି, ତାହେଲେ ଏଇ ବର୍ତ୍ତମାନ ଜିଅନ୍ତୁ, ବର୍ତ୍ତମାନ ସମୟକୁ ଉପଭୋଗ କରନ୍ତୁ, ଏଇ ବର୍ତ୍ତମାନ ସମୟର ଅଧିକ ଫାଇଦା ଉଠାନ୍ତୁ ଆଉ ତାହେଲେ ଯାଇ ଆପଣ ନିଜ ଜୀବନରେ କିଛି ବଡ଼ କରିପାରିବେ। କାରଣ ଅଧିକାଂଶ ସମୟ ସେମାନଙ୍କର ବର୍ତ୍ତମାନ ସମୟକୁ ଏଇଥିପାଇଁ ନଷ୍ଟ କରିଦିଅନ୍ତି କି ସେମାନଙ୍କ ଅତୀତରେ କିଛି ଘଟିଯାଇଥିବା ଏମିତି ଘଟଣାକୁ ମନେ ପକେଇ ସେମାନେ ଦୁଃଖୀ ହୁଅନ୍ତି, ନା ତାକୁ ସେମାନେ ବଦଳାଇ ପାରନ୍ତି, ନା ତାକୁ ଫେରି ଆଣିପାରନ୍ତି, ଆଉ ଭବିଷ୍ୟତକୁ ନେଇ ବିବ୍ରତ ହୁଅନ୍ତି, ଯାହାକି ବର୍ତ୍ତମାନ ଆସିନାହିଁ। ତେଣୁ ଯଦି କିଛି ବର୍ତ୍ତମାନ କିଛି କରିବାର ଅଛି, ତାହେଲେ ଏ ବର୍ତ୍ତମାନ ସମୟ। ଆଉ ଯଦି ଯାହା ଭାବୁଛନ୍ତି, ତାହେଲେ ଏବେ ହିଁ ଆରମ୍ଭ କରନ୍ତୁ ଆଉ ଭବିଷ୍ୟତ ପାଇଁ ଅପେକ୍ଷା କରନ୍ତୁ ନାହିଁ, କାରଣ କୌଣସି ପରଫେକ୍ଟ ସମୟ ନଥାଏ। ଯଦି ପରଫେକ୍ଟ ସମୟ ଅଛି, ତାହେଲେ ଏ ବର୍ତ୍ତମାନ ସମୟ ଅଛି। ତେଣୁ ଏ ବର୍ତ୍ତମାନ ସମୟରେ ଜିଅନ୍ତୁ, ଜୀବନକୁ ଉପଭୋଗ କରନ୍ତୁ, ପ୍ରତ୍ୟେକ କ୍ଷଣର ଆନନ୍ଦ ନିଅନ୍ତୁ। ତାହେଲେ ଆପଣ ପୂର୍ବରୁ ଅଧିକ ଖୁସି ରହିପାରିବେ ଆଉ ଆପଣ ନିଜ ଜୀବନର ଉଦ୍ଦେଶ୍ୟକୁ ପାଇପାରିବେ। ତାପରେ ନବମ ତରିକା ହେଉଛି କି ଆପଣ ନିଜ ଜୀବନକୁ ନିଜର ଜୀବନର ଉଦ୍ଦେଶ୍ୟ ବା ଇକିଗାଇ ହିସାବରେ ଜିଅନ୍ତୁ କି ଆପଣଙ୍କ ଜୀବନ ଉଦ୍ଦେଶ୍ୟ, ଯୋଉ ଉଦ୍ଦେଶ୍ୟ ଅଛି, ତାକୁ ହାସଲ କରିବା ପ୍ରତ୍ୟେକ ଦିନ ସେଇ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଆଉ ଯଦି ଆପଣଙ୍କ ଜୀବନର ଉଦ୍ଦେଶ୍ୟକୁ ପାଇନାହାନ୍ତି ବା ଆପଣ କନଫ୍ୟୁଜ ଅଛନ୍ତି କି ମୋ ଜୀବନ ଉଦ୍ଦେଶ୍ୟ କଣ, ତାହେଲେ ସେ ଖୋଜିବାର ଜର୍ଣ୍ଣିକୁ ବି ଆପଣେଇ ନିଅନ୍ତୁ। ସେ ଖୋଜିବାର ଜର୍ଣ୍ଣି ଯୋଉ ଯାତ୍ରା, ତାକୁ ଜୀବନର ଉଦ୍ଦେଶ୍ୟକୁ ମାନି ଜୀବନକୁ ଜିଅନ୍ତୁ। ଆଉ ଯେତେବେଳେ ମଣିଷ ନିଜର ଇକିଗାଇ ହିସାବ ଅନୁସାରେ ଜୀବନକୁ ଜିଏ ନା, ତାର ଜୀବନ ପୂର୍ବରୁ ଅଧିକ ମିନିଂଫୁଲ ହୋଇଯାଏ, ଅର୍ଥପୂର୍ଣ୍ଣ ହୋଇଯାଏ। ଆଉ ଯଦି ଆପଣ ସତରେ ନିଜ ଜୀବନକୁ ମିନିଂଫୁଲ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜୀବନକୁ ନିଜର ଇକିଗାଇ ବା ନିଜର ଜୀବନ ଉଦ୍ଦେଶ୍ୟ ହିସାବରେ ଜିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ପଚାରନ୍ତୁ, ମୁଁ ଏ ଦୁନିଆକୁ କାହିଁକି ଆସିଛି? ମୋର ଉଦ୍ଦେଶ୍ୟ କଣ? ମୁଁ କାହିଁକି ଆସିଛି? ମୋର କର୍ମକ୍ଷେତ୍ର କଣ? ଆଉ ଯେତେବେଳେ ଆପଣ ନିଜର ଜୀବନ ଉଦ୍ଦେଶ୍ୟକୁ ପାଇଯିବେ ନା, ସେତେବେଳେ ଆପଣଙ୍କ ପାଖରେ ଗୋଟେ ଡିରେକ୍ସନ ରହିବ, ଗୋଲ ରହିବ ଆଉ ଆପଣ ସେଇ ଦିଗରେ କାର୍ଯ୍ୟ କରିବେ ଆଉ ଆପଣ ପୂର୍ବରୁ ଅଧିକ ଖୁସି ରହିବେ। କୌଣସି କନଫ୍ୟୁଜନ ନଥିବ, କୌଣସି ଟେନସନ ନଥିବ। ବାସ୍ ଆପଣ ପ୍ରତ୍ୟେକ ଜୀବନକୁ ଏକ ଦିଗରେ, ଦିଶାରେ, ଏକ ଲକ୍ଷ୍ୟକୁ ନେଇକି ଆପଣ ଜୀବନକୁ ଯିବେ। ତ ଠିକ ଅଛି ଆଜ୍ଞା, ଆଜିର ଭିଡିଓ ଥିଲା କି ଆପଣ ନିଜ ଜୀବନ ଉଦ୍ଦେଶ୍ୟକୁ କେମିତି ପାଇପାରିବେ। ତ ଏଇ ଜୀବନର ଉଦ୍ଦେଶ୍ୟକୁ ପାଇବା ପାଇଁ ଥିଲା ଏ ନଅଟି ତରିକା। ସେ ନଅଟି ତରିକାକୁ ମୁଁ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ପ୍ରଥମ ତରିକା ହେଉଛି କଣ କି ନିଜ ମନପସନ୍ଦର କାମରେ ସବୁବେଳେ ନିଜକୁ ନିୟୋଜିତ ରଖନ୍ତୁ, ବ୍ୟସ୍ତ ରଖନ୍ତୁ। ତାପରେ ଦ୍ୱିତୀୟ ତରିକା ହେଉଛି କି ଗୋଟିଏ ଭାଗଦୌଡ଼ ଭରା, ଜଲ୍ଦବାଜି ଭରା ଜୀବନରୁ ନିଜକୁ ନିବୃତ୍ତ ରଖନ୍ତୁ। ଜଲ୍ଦବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ, ସବୁବେଳେ ବୁଝି ବିଚାରି ନିର୍ଣ୍ଣୟ ରୁହନ୍ତୁ। ତୃତୀୟ ତରିକା ହେଉଛି କି କଣ, ନିଜକୁ ସବୁବେଳେ ଭଲ ସାଙ୍ଗମାନଙ୍କ ସହିତ ଘେରି ରଖନ୍ତୁ ଏବଂ ତାଙ୍କ ସହିତ କୋଉଠି କୁଆଡେ ବୁଲିବା ପାଇଁ ଯାଆନ୍ତୁ ଏବଂ ଜୀବନକୁ ଖୋଲି କରି ଯାଆନ୍ତୁ। ତାପରେ ଚତୁର୍ଥ ତରିକା ହେଉଛି କି କଣ କି ନିଜର ପରବର୍ତ୍ତୀ ଜନ୍ମଦିନ ପୂର୍ବ ଜନ୍ମଦିନ ଅପେକ୍ଷା ସ୍ୱାସ୍ଥ୍ୟବାନ ବନାନ୍ତୁ, ଅର୍ଥାତ୍ ଏକ୍ସରସାଇଜ କରନ୍ତୁ, ମେଡିଟେସନ କରନ୍ତୁ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ତାପରେ ଆଜ୍ଞା, ପଞ୍ଚମ ତରିକା ହେଉଛି କି ସବୁବେଳେ ହସନ୍ତୁ ଏବଂ ହସିବାର ଅଭ୍ୟାସକୁ ଜାରି ରଖନ୍ତୁ। ତାପରେ ଷଷ୍ଠ ତରିକା ହେଉଛି କି ନେଚର ବା ପରିବେଶ ସହିତ ସବୁବେଳେ ଜଡ଼ିତ ରୁହନ୍ତୁ। ମଝିରେ ମଝିରେ ଫାଙ୍କା ସମୟ ପାଇଲେ କୋଉଠି କୁଆଡେ ବୁଲିବା ପାଇଁ ଯାଆନ୍ତୁ ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତାପରେ ସପ୍ତମ ତରିକା ହେଉଛି କି ଆଜି ଆପଣଙ୍କ ଜୀବନରେ ଯାହା ବି ଅଛି, ତାକୁ ନେଇ କୃତଜ୍ଞ ଅନୁଭବ କରନ୍ତୁ। ତାପରେ ଅଷ୍ଟମ ତରିକା ହେଉଛି କି ବର୍ତ୍ତମାନର ଏ ଜୀବନକୁ ଜିଅନ୍ତୁ। ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ କି ଭବିଷ୍ୟତକୁ ନେଇ ବିବ୍ରତ ହୁଅନ୍ତୁ ନାହିଁ, ବରଂ ବର୍ତ୍ତମାନ ସମୟରେ ଜୀବନକୁ ଜିଅନ୍ତୁ। ତାପରେ ନବମ ତରିକା ହେଉଛି କି ଆପଣ ଏ ଜୀବନକୁ ନିଜର ଇକିଗାଇ ବା ଜୀବନ ଉଦ୍ଦେଶ୍ୟ ଅନୁସାରେ ଯିବା ଆରମ୍ଭ କରନ୍ତୁ। ନିଜର ଲକ୍ଷ୍ୟ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ। ଆଉ ଇଏ ଥିଲା ଟୋଟାଲ ନଅଟି ତରିକା, ଯାହାକୁ ଆପଣ ଯଦି ଅନୁସରଣ କରନ୍ତି, ମୋର ବିଶ୍ୱାସ ଅଛି କି ଆପଣ ପୂର୍ବରୁ ଅଧିକା ଖୁସି ରହିପାରିବେ, ଆପଣ ପୂର୍ବରୁ ଅଧିକ ଅଧିକ ଉତ୍ସୁକତା ରହିପାରିବେ ଆଉ ଆପଣ ନିଜ ଜୀବନର ଉଦ୍ଦେଶ୍ୟକୁ ଖୋଜି ପାଇପାରିବେ। ତ ଠିକ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମି। ଆଉ ଯଦି ଆପଣମାନେ ଏ ଭିଡ଼ିଓକୁ ଆଜି ଉପଭୋଗ କରିଥାନ୍ତି ଆଉ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ କମେଣ୍ଟ ମି। ଆଉ ଏଇଭଳି ଆମେ ପ୍ରାୟ 5000 କୋଟ୍ସ, ମୋଟିଭେସନ କୋଟ୍ସ ଛାଡ଼ିଛୁ ଏ ଚ୍ୟାନେଲରେ। ପ୍ରାୟ 300 400 ଭିଡ଼ିଓ ଏ ଚ୍ୟାନେଲରେ ଅଛି। ତେଣୁ ଆପଣମାନେ ୟୁନିଭର୍ସ ୱିଥ୍ ପଜିଟିଭ ଚ୍ୟାନେଲକୁ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍, ଯେଉଁମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବା ପାଇଁ ଭଲ ପାଆନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଆଉ ମୋର ବିଶ୍ୱାସ ଅଛି ଆପଣମାନଙ୍କୁ ଆଜିର କଣ୍ଟେଣ୍ଟ ବହୁତ ଭଲ ଲାଗିଥିବ। ଆଉ ଆଜି କେମିତି ଲାଗିଲା, ପ୍ଲିଜ କମେଣ୍ଟ ମି। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ମୁଁ ଆଜି ଲାଇଭ୍ ଆସିଥିବାରୁ ଆଜି ଖୁସି ଅନୁଭବ କରୁଛି। Thank you. ଜୟ ଜଗନ୍ନାଥ। ଆଉ ୟୁନିଭର୍ସ ୱିଥ୍ ପଜିଟିଭ ଚ୍ୟାନେଲ ସବୁବେଳେ ଆପଣଙ୍କ ସହିତ ଅଛି ଆଉ ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ବନେଇବ। ଆଉ ଯୋଉ ପର୍ଟିକୁଲାର ଟପିକରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ପ୍ଲିଜ କମେଣ୍ଟ ମି। ମୁଁ ତା ଉପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, thank you.